ଧାରଣା ଆମର 5 ଦଫା ଦାବି ପୂରଣ କରିବା ପାଇଁ ଆମେ ଧାରଣା ଦେଇଛୁ। ଯେହେତୁ ଆମେ ବର୍ତ୍ତମାନ 12 ଘଣ୍ଟା, 8ରୁ 12 ଘଣ୍ଟା କାମ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଆମକୁ 4 ଘଣ୍ଟାର ମାନ୍ୟତା ପ୍ରାପ୍ତ ଦିଆହେଉଛି। ଆମକୁ ଶୋଷଣ ବିରୋଧୀ ବହୁତ ମାତ୍ରାରେ କରାଯାଉଛି, କିନ୍ତୁ ସରକାର ଆମର କୌଣସି ଦାବିକୁ ପୂରଣ କରୁନାହିଁ। ଆମକୁ କ'ଣ 8 ଘଣ୍ଟାର ଦରମା ଦିଆଯାଉ, ପ୍ଲସ୍ ପ୍ରତି 12 ବର୍ଷରେ ପଦୋନ୍ନତି କରାଯାଉ, ସମସ୍ତଙ୍କୁ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦିଆଯାଉ, ପ୍ଲସ୍ ମେଡ଼ିକାଲ ଫେସିଲିଟି ମଧ୍ୟ ଦିଆଯାଉ, ପ୍ଲସ୍ ଟାର୍ଗେଟ୍ ନାଁରେ ଯାହା ଅତ୍ୟାଚାର ଆମକୁ ଡିପାର୍ଟମେଣ୍ଟ କରୁଛି କେନ୍ଦ୍ର ସରକାର, ତାକୁ ସେଇଟା କ'ଣ ବର୍ଜନ କରାଯାଉ। ସିଭିଲ୍ ସର୍ଭେଣ୍ଟ ମେନ୍ ଦାବି ହେଉଛି ଆମକୁ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଦିଆଯାଉ। ଯଦି ଆମ ସରକାର ଆମ କଥା ନ ମାନିବ, ତା ଆନ୍ଦୋଳନ ଏପରି ଚାଲୁ ରହିବ ସବୁଦିନ ପର୍ଯ୍ୟନ୍ତ, ଧର୍ମଘଟ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ।